ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଭୋକରେ ଡହଳବିକଳ ଗାଜା। ଖାଦ୍ୟ ସଙ୍କଟରେ ଆଉଟୁ ପାଉଟୁ ଲୋକେ। ସାରା ବିଶ୍ୱରେ ଚହଳ ପକାଇଛି ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ। ଥମିବା ବଦଳରେ ଦିନକୁ ଦିନ ଏହା ଉଗ୍ର ରୂପ ଧାରଣ କରୁଛି। ହଁ ଆଜ୍ଞା, ଥମୁନି ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ ସ୍ଥିତି। ଏପରି ପରିସ୍ଥିତିରେ ଗାଜାରେ ଏବେ ଖାଦ୍ୟ ସଙ୍କଟ ଦେଖାଦେଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ ଭୋକରେ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଚାରି ଦିଗରୁ ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ, ଯାହାଦ୍ୱାରା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଖାଦ୍ୟ ଖାଇବାକୁ ନ ପାଇବାରୁ କିଛି ଲୋକଙ୍କ ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। 600 ଦିନ ଧରି ଚାଲିଥିବା ହମାସ ଇସ୍ରାଏଲ ସଂଘର୍ଷରେ କେବଳ ସାଧାରଣ ଲୋକଙ୍କ ଜୀବନ ଯାଉଛି କହିଲେ ଭୁଲ ହେବନି। କେତେବେଳେ ଇସ୍ରାଏଲର ମିସାଇଲ ମାଡ଼ରେ ଜୀବନ ଚାଲିଯାଉଛି ତ କେତେବେଳେ ମୁଠାଏ ଖାଇବାକୁ ନ ପାଇ ଛୋଟ ଛୋଟ ପିଲାଙ୍କ ନିଶ୍ୱାସ ବନ୍ଦ ହୋଇଯାଉଛି। ବିଶେଷ କରି ଛୋଟ ପିଲାଙ୍କ ପେଟ ପାଇଁ ଗଣ୍ଡାଏ ଖାଇବା ଯୋଗାଡ଼ କରିବା ବି ସମ୍ଭବ ହେଉନି। ଗାଜାରେ ଏବେ ଭୋକରେ ଚିତ୍କାର ଶୁଣାଗଲାଣି। ଏବେ 14,000 ଛୋଟ ପିଲା ଏବେ ବି ଖାଦ୍ୟ ଅପେକ୍ଷାରେ ରହିଛନ୍ତି। ଏମାନଙ୍କ ସ୍ଥିତି ଏମିତି ରହିଛି ଯେ ସଠିକ୍ ସମୟରେ ଖାଦ୍ୟ ନ ମିଳିଲେ ଏମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଇସ୍ରାଏଲ ଭୋକକୁ ହତିଆର ଭାବରେ ବ୍ୟବହାର କରୁଛି, କିନ୍ତୁ ଇସ୍ରାଏଲ ବେସରକାରୀ ସଂଗଠନଗୁଡ଼ିକ ଦ୍ୱାରା ଖାଦ୍ୟ ଯୋଗାଇ ଦେଉଥିବାର ଦାବି କରୁଛି। ତେବେ ଜାତିସଂଘ ପକ୍ଷରୁ ଏହି ସୂଚନା ହସ୍ତଗତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଜାରେ 28,000 ମହିଳା ଓ ଶିଶୁଙ୍କ ମୃତ୍ୟୁ ହୋଇସାରିଛି, ଯାହା ସରକାରୀ ଭାବରେ ଏହି ରିପୋର୍ଟରେ ପ୍ରକାଶ କରାଯାଇଛି। Bureau report, emerging Odisha.